ଓମ୍ ନମଃ ଶିବାୟ। ତ ଆମେ ଗୋଟେ ମଙ୍ଗଳାଚରଣ ପୂର୍ବଥର ଆମେ ଆଲୋଚନା କରିଥିଲେ। ତ ମଙ୍ଗଳାଚରଣ ପରେ ଆମେ ସର୍ବପ୍ରଥମେ କ'ଣ କରିବା? ଆରମ୍ଭ କରିବା ସାମୁଦ୍ରିକ ରହସ୍ୟ, ଆମୂଳଚୂଳ ଅର୍ଥାତ୍ କେଶତଃ ନଖ ପର୍ଯ୍ୟନ୍ତಂ ବର୍ଣ୍ଣନା। ସର୍ବେଷାं ଶରୀରେ କେଶତଃ ଆରଭ୍ୟ ନଖଶିଖ ପର୍ଯ୍ୟନ୍ତଂ ବର୍ତ୍ତତେ, ଅର୍ଥାତ୍ ନଖଠାରୁ ଶିଖା ବା କେଶ ପର୍ଯ୍ୟନ୍ତ ସମସ୍ତଙ୍କର ଶରୀରର ଅଙ୍ଗ ଗୁଡ଼ିକ ସମାହିତ ହେଇଥାନ୍ତି। ତ ବର୍ତ୍ତମାନ ଆମେ ଯେତେବେଳେ ଆଲୋଚନା କରୁଛେ, ସର୍ବପ୍ରଥମେ କେଶଠାରୁ ଆରମ୍ଭ କରି ଅନ୍ୟ ଅଙ୍ଗ ଗୁଡ଼ାକ ବିଷୟରେ ଆମେ ସବୁ ଗୋଟେ ଗୋଟେ ତାର ସମସ୍ତ ଲକ୍ଷଣ ବିଷୟରେ ଜାଣିବା। ଲକ୍ଷଣ ଅନୁଗୁଣ କ'ଣ କ'ଣ ବ୍ୟବହାର ହେଇଛି ବା କ'ଣ କ'ଣ ତାର ଲକ୍ଷଣ ଥିଲେ ସେ ବ୍ୟକ୍ତିର ସ୍ୱରୂପ କ'ଣ ହେଇଥିବ। ତ ଆଉ ଡେରି କରିବା ନାହିଁ, ସର୍ବପ୍ରଥମେ ଆରମ୍ଭ କରିବା କେଶ ବର୍ଣ୍ଣନମ, ଅର୍ଥାତ୍ କେଶର ବର୍ଣ୍ଣନା। କେଶ କହିଲେ ମୁଣ୍ଡରେ ଥିବା ଚୁଟିକୁ ବୁଝାଏ। ତ ଏଠି କ'ଣ କୁହାଯାଉଛି ନା, ମହାକୁନ୍ତଲୟୁକ୍ତୋ ବୈ ପଣ୍ଡିତୋ ଗୁଣବାନ ଭବେତ୍, କେଶହୀନଶ୍ଚ ୟୋ ଦେବୀ ଦରିଦ୍ରୋ ବାଥ ଭୂପତିଃ, ଦୀର୍ଘଲୋମ ସ୍ରବାୟସ୍ତୁ ଦୀର୍ଘକର୍ଣ୍ଣଶ୍ଚ ଯୋ ଭବେତ୍, ବକ୍ତା ହି ନିର୍ଦୟଶ୍ଚୈବ ଦୀର୍ଘାୟୁ ନୃପସେବକଃ। ଅର୍ଥାତ୍ ଏ ଜାଗାରେ ଶିବ ପାର୍ବତୀଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଦେବୀ, ଅଧିକ କେଶ ଥିବା ବ୍ୟକ୍ତି ମନୁଷ୍ୟ ସର୍ବଦା କ'ଣ ହୁଏ ନା ପଣ୍ଡିତ ଏବଂ ଗୁଣୀ ହୋଇଥାଏ। କେଶହୀନ ପ୍ରାଣୀ ଦରିଦ୍ରୀ ଅଥବା ନୃପ ବା ରାଜା ହେଇଥାଏ। ରାଜା ସାମ୍ପ୍ରଦାୟିକ ସମାଜରେ ତ ଦେଖାଯାଆନ୍ତି ନାହିଁ, ଅତ୍ୟନ୍ତ ସମୃଦ୍ଧ ବ୍ୟକ୍ତିତ୍ୱ ହିସାବରେ ଆମେ ନେଇପାରିବା। ଅର୍ଥାତ୍ କେଶହୀନ ବ୍ୟକ୍ତି ହୁଏତ ଦରିଦ୍ର ହେଇପାରନ୍ତି ଅଥବା ରାଜା। ତ ଆଉ କ'ଣ କୁହାଯାଉଛି ନା, ଦୀର୍ଘ ଲୋମ ସ୍ରବାୟସ୍ତୁ ଦୀର୍ଘ କର୍ଣ୍ଣଶ୍ଚ ଯୋ ଭବେତ୍, ବକ୍ତା ହି ନିର୍ଦୟଶ୍ଚୈବ ଦୀର୍ଘାୟୁ ନୃପସେବକଃ। ଯେଉଁମାନଙ୍କର ବିଶେଷ ଭାବରେ କ'ଣ ହୁଏ ନା ବଡ଼ ବଡ଼ ଲୋମ ଯେଉଁମାନଙ୍କ ଶରୀରରେ ଦେଖାଯାଏ, ଲୋମଯୁକ୍ତା ଜନାଃ, ଲୋମ ସଂଯୁକ୍ତ ଯେଉଁମାନଙ୍କର କର୍ଣ୍ଣରେ, କାନରେ ଆପଣ ଦେଖିବେ ବଡ଼ ବଡ଼ ରୋମ ଥିବ ଏବଂ ଶରୀରରେ ଅତ୍ୟଧିକ ଲୋମଯୁକ୍ତ ଶରୀର ହେଇଥିବ, ସେମାନେ ଉତ୍ତମ ବକ୍ତା ହେଇଥାନ୍ତି, ଭଲ ଭାଷଣ ଦେବାର କ୍ଷମତା ସେମାନଙ୍କ ମଧ୍ୟରେ ଥାଏ। କିଛି କ୍ଷେତ୍ରରେ ଦେଖାଯାଏ ସେମାନେ ନିର୍ଦ୍ଦୟୀ ହେଇଥାନ୍ତି, ଅର୍ଥାତ୍ ଦୟାହୀନ ହେଇଥାନ୍ତି। ବର୍ତ୍ତମାନ ସମାଜରେ ଯଦି ଦେଖିବା, ଏମାନେ ଆମର ସୈନିକମାନଙ୍କ ମଧ୍ୟରେ ବା ସେନା ବିଭାଗରେ ଏମାନଙ୍କର ଭର୍ତ୍ତି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଆଉ କ'ଣ କୁହାଯାଉଛି ନା, ଦୀର୍ଘାୟୁ ଅପି ଭବନ୍ତି, ସେମାନେ ଦୀର୍ଘାୟୁ ହୋଇଥାନ୍ତି। ଏବଂ ଚ ରାଜସେବକାଃ ଅପି ଭବନ୍ତି, ଏବଂ ସେମାନେ କ'ଣ ହୁଅନ୍ତି ନା ରାଜସେବକ। ବର୍ତ୍ତମାନ ସମୟରେ ସେମାନଙ୍କୁ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ଯେଉଁମାନଙ୍କ କର୍ଣ୍ଣରେ ଦୀର୍ଘ ଲୋମ ଏବଂ ଶରୀର ଲୋମଯୁକ୍ତ ହେଇଥିବ, ତ ସେମାନେ ଦୀର୍ଘାୟୁ, ନୃପସେବକ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ନିର୍ଦ୍ଦୟୀ, ବିଶିଷ୍ଟ ବକ୍ତା ଇତ୍ୟାଦି ଗୁଣଯୁକ୍ତ ହେଇଥାନ୍ତି। ଏମାନଙ୍କର ଦୁର୍ଗୁଣ କ'ଣ ଥାଏ ନା ଏମାନେ ନିର୍ଦ୍ଦୟୀ ହୁଅନ୍ତି। ତାପରେ ଆସୁଛି ଲଲାଟ ବର୍ଣ୍ଣନ। ଲଲାଟ କପାଳಂ ଲଲାଟମିତ୍ୟୁଚ୍ୟତେ, ଅର୍ଥାତ୍ କପାଳକୁ ଲଲାଟ ବୋଲି କୁହାଯାଏ, ଚୁଟିର ଠିକ୍ ନିମ୍ନ ଭାଗ, ଅର୍ଥାତ୍ ଯେଉଁ କ୍ଷେତ୍ରରେ ଆମେ ଚନ୍ଦନ ଇତ୍ୟାଦି ଧାରଣ କରୁ। ଗମ୍ଭୀର ଭାଲାଃ ବଧ ବନ୍ଧ ଭାଗିନାଃ କ୍ରୂରେ ରତାଃ କର୍ମଣି କୃଚ୍ଛ ଭୋଗିନାଃ, ବାପ୍ୟୁଚ୍ଚ ଭାଲାଃ କ୍ଷିତିପାଶ୍ଚ ୟୋଗିନଃ ସଂକୀର୍ଣ୍ଣ ଭାଲାଃ କୃପଣାଶ୍ଚ ଦୁର୍ଜନାଃ। ତ ଏଠି କ'ଣ କୁହାଗଲା ନା ଗମ୍ଭୀର ଭାଲା ଅର୍ଥାତ୍ ଯେଉଁମାନଙ୍କର ଭାଲ ଅର୍ଥାତ୍ କପାଳ ଗହିରିଆ ହେଇଥାଏ, ମାନେ ଖାଲ ଭଳି ଦେଖାଯାଏ ଦୂରକୁ ଚାହିଁଲେ, ଏମିତି ପୃଷ୍ଠ ଆକାରର ବା ଏମିତି କିଛି ଚନ୍ଦ୍ରାକୃତି ନ ହେଇକିରି ମଝିରୁ ଯେମିତି ଖାଲ ପଶିଗଲା ପରି ଯଦି ଦେଖାଯାଉଛି, ତାହେଲେ ସେମାନେ କ'ଣ ହୁଅନ୍ତି ନା ବଧ ଏବଂ ବନ୍ଧ ଭାଗିନା, ଅର୍ଥାତ୍ କାରାଗାରରେ ବା ବିଶେଷ ସମୟ ସେମାନଙ୍କ ଦ୍ୱାରା ସେମାନଙ୍କୁ କେହି ହତ୍ୟା କରିବାର ଭୟ ଥାଏ।
ବା ସେମାନେ କାରାଗାରରେ ଜୀବନ ଅତିବାହିତ କରନ୍ତି, ଅର୍ଥାତ୍ ସେମାନଙ୍କ ଲାଇଫଟା କ୍ରିମିନାଲ ଲାଇଫ ବୋଲି ଆମେ ନେଇପାରିବା। ଏବଂ ଜୀବନ ସାରା ସେମାନଙ୍କର ଦୁଃଖ ଯନ୍ତ୍ରଣା ଇତ୍ୟାଦି ଭରିକି ରହିଥାଏ। କ୍ରୂରେ ରତାଃ କର୍ମଣି କୃଚ୍ଛ୍ରଭୋଗିନଃ, ବିଭିନ୍ନ ପ୍ରକାର ଦୁଷ୍କର୍ମରେ ସେମାନେ ଲିପ୍ତ ରହିଥାନ୍ତି। ବାପ୍ୟୁଚ୍ଚ ଭାଲା କ୍ଷିତିପାଶ୍ଚ ୟୋଗିନଃ, ଏବଂ ଯେଉଁମାନଙ୍କର ଭାଲ ବା କପାଳ ଉଚ୍ଚତା ଥାଏ, ଯେଉଁ ପୁରୁଷମାନଙ୍କର କପାଳ ବା ଭାଲ ଉଚ୍ଚ ଥାଏ, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ବିଭିନ୍ନ ପ୍ରକାର କ୍ଷିତିପା। କ୍ଷିତିପା କହିଲେ କ୍ଷିତି ଶବ୍ଦର ଅର୍ଥ ହେଉଛି ପୃଥିବୀ। ପୃଥିବୀରେ ସେମାନଙ୍କର ଗୋଟେ ଶ୍ରେଷ୍ଠତ୍ୱର ବିକାଶ ଘଟିଥାଏ। ବାପ୍ୟୁଚ୍ଚ ଭାଲାଃ କ୍ଷିତିପାଶ୍ଚ ୟୋଗିନଃ, ସେମାନେ ଯୋଗୀ ହେଇଥାନ୍ତି। ଯୋଗୀ କହିଲେ ଯୋଗୀ ଋଷି ମୁନିଙ୍କ ପର୍ଯ୍ୟାୟବାଚୀ, ବା ଆମେ ତାଙ୍କୁ ନେଇପାରିବା ସାମ୍ପ୍ରଦାୟିକ ସମାଜରେ ଯେଉଁମାନେ ନିଜର କାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଥାନ୍ତି, କାର୍ଯ୍ୟ ପ୍ରତି ଯୋଗଦାନ ସବୁବେଳେ ସେମାନଙ୍କର ରହିଥାଏ। ଯିଏ ଯେଉଁ କ୍ଷେତ୍ରରେ ରହିଥାନ୍ତି, ଜଣେ ଯଦି ସାମାନ୍ୟ ଗୋଟେ ଦିନ ମଜୁରିଆଟିଏ, ସେ ପ୍ରତି ମୁହୂର୍ତ୍ତରେ ତାର ମଜୁରୀ ଜନ୍ୟ କାର୍ଯ୍ୟକୁ ଯିଏ ସୁଚାରୁ ରୂପେ ସମ୍ପାଦନ କରେ। ଜଣେ କୌଣସି ଚାକିରି ବା କର୍ମକ୍ଷେତ୍ରରେ ଅଛି, କର୍ମଟାକୁ ଭଗବାନ ମାନିକି ଚାଲେ। ତ ଏମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଯେଉଁମାନେ ଉଚ୍ଚତା, ଯେଉଁ ପୁରୁଷମାନଙ୍କର କପାଳ ଉଚ୍ଚ, ସେମାନେ କର୍ମରେ ସଦା ସର୍ବଦା ଲିପ୍ତ ରୁହନ୍ତି। ଏହି ଅନୁସାରେ ସେମାନଙ୍କର ଜୀବନ ଯାଇଥାଏ। ଆଉ କ'ଣ ହୁଏ ନା ସଂକୀର୍ଣ୍ଣ ଭାଲାଃ କୃପଣାଶ୍ଚ ଦୁର୍ଜନାଃ, କିନ୍ତୁ ଯେଉଁମାନଙ୍କର ଭାଲ ଅତ୍ୟନ୍ତ ସଂକୀର୍ଣ୍ଣ ବା କପାଳ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହେଇଥାଏ। ତ ଏଇ ଜାଗାରେ ଗୋଟେ କଥା କୁହାଯାଇପାରେ, କପାଳକୁ ନିଜର ଅଙ୍ଗୁଳିରେ ମାପିଲେ 3 ଅଙ୍ଗୁଳ ବିଶିଷ୍ଟ କପାଳ ହେବା ଦରକାର। ଅର୍ଥାତ୍ ମସ୍ତକରେ ଯେଉଁ ଜାଗାରେ ଆମେ ଚନ୍ଦନ ଇତ୍ୟାଦି ଧାରଣ କରୁଛୁ, ଏମିତି ତ୍ରିପୁଣ୍ଡ ବା 3ଟି ରେଖା ଆଙ୍ଗୁଳିରେ ଟାଣିଲେ ଯେତିକି ହେବ, ସେଇ ଲମ୍ବର ମସ୍ତକ ବା କପାଳ ହେଇଥିବା ଦରକାର। ଏହାଠୁ ଅଧିକ ହେଲେ ତାକୁ କୁହାଯାଏ ଉଚ୍ଚ କପାଳ, ତାଠୁ ନିମ୍ନ ହେଲେ ସଂକୀର୍ଣ୍ଣ କପାଳ। ଯେଉଁମାନଙ୍କର କପାଳ 2-3 ଅଙ୍ଗୁଳରୁ କମ୍ ହେଉଛି, ସେମାନେ ଅତ୍ୟନ୍ତ କୃପଣ ହେଇଥାନ୍ତି ଏବଂ ଦୁର୍ଜନ। କୃପଣ କହିଲେ ଟଙ୍କାଟିଏ ବି ଖର୍ଚ୍ଚ କରିବେନି। ଦୁର୍ଜନାଃ, ଏବଂ ସେମାନେ ଅତ୍ୟନ୍ତ ଭୟଙ୍କର ହେଇଥାନ୍ତି। ଦୁର୍ଜନ, ଦୁହୁ ଜନ ଦୁର୍ଜନମିତି ଉଚ୍ୟତେ, ଅର୍ଥାତ୍ ସେମାନେ ଅତ୍ୟନ୍ତ ଭୟଙ୍କର ଦୁର୍ଜନ ହେଇଥାନ୍ତି। ତାପରେ ଆସୁଛି ଭ୍ରୂ ବର୍ଣ୍ଣନମ୍। ଭ୍ରୂ କହିଲେ କ'ଣ ନା ଭ୍ରୂ ଯୋଗ୍ୟୈକେ ତୁ ଦାରିଦ୍ର୍ୟମ୍, ଯେଉଁମାନଙ୍କର ଭ୍ରୂଲତା ଅର୍ଥାତ୍ ଆଖି ଉପରେ ଥିବା କେଶ, ତାର ମଝିରେ ସିନ୍ଦୁର ଲଗାଇବା ପାଇଁ ସ୍ଥାନ ବିଶେଷ ଥାଏ। ତ ଯେଉଁମାନଙ୍କର ଭ୍ରୂଲତା ବା ଦୁଇଟା ଯାକ ଭ୍ରୂ ଯୋଡ଼ି ହେଇଯାଇଥାଏ, ଏପଟର ଚକ୍ଷୁ ଏପଟର ଚକ୍ଷୁ ଉପର କେଶ ଦୁଇ ଜଣଙ୍କର ଯଦି ମଝିରେ କିଛି ଫାଙ୍କା ରିକ୍ତ ସ୍ଥାନ ନ ରହିକିରି ଯଦି ସମ୍ପୂର୍ଣ୍ଣ ଲାଗିଯାଇଛି, ଚୁଟି ସଂଯୁକ୍ତ ହେଇଯାଇଛି, ତ ସେ କ୍ଷେତ୍ରରେ କ'ଣ ହୁଏ, ଭ୍ରୂ ଯୋଗ୍ୟୈକିଏ ତୁ ଦାରିଦ୍ର୍ୟମ୍, ତ ସେମାନଙ୍କ ପାଖରେ ଧନ କେବେ ହେଲେ ରୁହେ ନାହିଁ। ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସଦାସର୍ବଦା ଦାରିଦ୍ର୍ୟ ସମ୍ପନ୍ନ ହେଇଥାନ୍ତି। ଭ୍ରୂହୀନେପି ଚ ଭାମିନୀ, ଆଉ କ'ଣ ନା ଯେଉଁମାନଙ୍କର ଭ୍ରୂଲତା ଟୋଟାଲି ନାହିଁ। କିଛି ଲୋକଙ୍କର ଦେଖିବେ ଆପଣ କ'ଣ ହେଇଥାଏ ନା ସେମାନଙ୍କର ଚକ୍ଷୁର ଭ୍ରୂଲତା ବା ଭ୍ରୂକେଶ ବିକୁଞ୍ଚନ ହେଇଯାଇଥାଏ, ଅର୍ଥାତ୍ ଦୃଷ୍ଟିଗୋଚର ହୁଏ ନାହିଁ, ସ୍ୱଳ୍ପ ଅଳ୍ପ କିଛି ଥିବ ବା ଦୃଷ୍ଟିଗୋଚର ପ୍ରାୟ ହୁଏ ନାହିଁ। ତ ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ସେମାନେ ମଧ୍ୟ ଦାରିଦ୍ର୍ୟତାର ଶିକାର ହୁଅନ୍ତି, ଅର୍ଥାତ୍ ପଇସା ଇନକମ୍ କରିପାରନ୍ତି କିନ୍ତୁ ଅର୍ଥକୁ ସଞ୍ଚୟ କରି ରଖିବାର କ୍ଷମତା ସେମାନଙ୍କ ପାଖରେ ନଥାଏ। ବକ୍ରଭୁଶ୍ଚ ନୃପାମର୍ଷ୍ୟ, ଆଉ କ'ଣ କୁହାଯାଉଛି ନା ଯେଉଁମାନଙ୍କର ଭ୍ରୂଲତା ଅତ୍ୟନ୍ତ ବକ୍ର, ଯେଉଁ ପୁରୁଷମାନଙ୍କର ଭ୍ରୂଲତା ବକ୍ର ହେଇଥିବ ସେମାନଙ୍କର କ'ଣ ହୁଏ ନା ସେହି ମନୁଷ୍ୟ ଗୁଡ଼ିକ ମର୍ଷ୍ୟ, ମର୍ଷ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ସେମାନଙ୍କ ଜୀବନ ରାଜା ତୁଲ୍ୟ ସୁଖଭୋଗୀ ସେମାନେ ହେଇଥାନ୍ତି। ତାପରେ ଆସିଲା କ'ଣ ନା ରସିକୋ ପଣ୍ଡିତୋଥବା, ଆଉ କ'ଣ କୁହାଯାଉଛି ନା ସେମାନେ ଯେଉଁମାନଙ୍କର ବକ୍ରଭୂ ଥାଏ ସେମାନେ ରସିକ ହୁଅନ୍ତି କିମ୍ବା ପାଣ୍ଡିତ୍ୟରେ ସେମାନଙ୍କର ଅଗାଧ ପାଣ୍ଡିତ୍ୟ, କୌଣସି ଗୋଟିଏ ବିଷୟରେ ସେମାନଙ୍କର ପାଣ୍ଡିତ୍ୟତା ରହିଥାଏ।
ତାପରେ ପଞ୍ଚମ ଶ୍ଲୋକରେ କ'ଣ କୁହାଯାଉଛି ନା ନେତ୍ର ବର୍ଣ୍ଣନମ୍, ଅର୍ଥାତ୍ ପୁରୁଷାଣାମ ନେତ୍ର ବର୍ଣ୍ଣନମ୍, ପୁରୁଷମାନଙ୍କର ନେତ୍ର ବିଷୟକ ବର୍ଣ୍ଣନା। ଅଶୀତେ ଧନବାନ ନେତ୍ରେ। ଅଶୀତେ, ଅଶୀତେ ଶବ୍ଦର ଅର୍ଥ ହେଉଛି କ'ଣ? ଯେଉଁମାନଙ୍କର ଚକ୍ଷୁର ଡୋଳା ଈଷତ କୃଷ୍ଣବର୍ଣ୍ଣ ହେଇଥାଏ, କଳା ବର୍ଣ୍ଣ ମାନେ ଡୋଳାର ଭିତର ଅଂଶଟା ଧଳା ଥାଏ, କିଛି ଲୋକଙ୍କ କ୍ଷେତ୍ରରେ ସେଟା ହାଲକା କଳା ରଙ୍ଗର ଦୃଷ୍ଟିଗୋଚର ହୁଏ। ଅଶୀତେ ଧନବାନ ନେତ୍ରେ, ସେମାନଙ୍କର ନେତ୍ର କ'ଣ ହୁଏ ନା ଅଶୀତ ହେଇଥିବା ହେତୁ ସେମାନଙ୍କର ନେତ୍ରଟା, ଯେଉଁମାନଙ୍କର ଅଶୀତ ନେତ୍ର ସେମାନେ ଧନବାନ, ଧନୀ ହେଇଥାନ୍ତି। ପୀତେ ପିତୃ ବିନାଶନ, ଯେଉଁମାନଙ୍କର ଚକ୍ଷୁର ଭିତର ଭାଗ ଡୋଳାଟା ଯଦି କ'ଣ ହେଲା ନା ସମ୍ପୂର୍ଣ୍ଣ ପୀତ ବର୍ଣ୍ଣ ରହିଲା, ପୀତ କହିଲେ ୟେଲୋ ବା ହଳଦିଆ କଲର ଯଦି ରହୁଛି, ତାହେଲେ ପିତୃ ବିନାଶନ, ତାଙ୍କର ଜନ୍ମ ପରେ ପରେ ପିତାଙ୍କର ଦେହାନ୍ତ ହେଇଯାଏ, କିମ୍ବା ପିତା ଅନ୍ୟତ୍ର ପଳାୟନ କରନ୍ତି, କିମ୍ବା ପିତାଙ୍କ ସହ ସମ୍ପର୍କ ସମ୍ୟକ ଭାବରେ ରହେ ନାହିଁ। ଏ ତିନିଟା ଅର୍ଥକୁ ପିତୃବିନାଶନ ଶବ୍ଦ ସହିତ ତୁଳନା କରାଯାଇପାରେ। ପିତୃବିନାଶନ କହିଲେ ଖାଲି ମୃତ୍ୟୁ ନୁହେଁ, ପିତାଙ୍କ ସହିତ ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରେ। ପାଟଳେ ହ୍ରାସ ବୃଦ୍ଧି ଚ ଚିତ୍ରେ ତୁ ତସ୍କରୋ ଭବେତ୍। ପାଟଳେ ହ୍ରାସ ବୃଦ୍ଧି, ପାଟଳ ବର୍ଣ୍ଣ ଯଦି ଗୋଲାପୀ କଲରର ରୁହେ, ଚକ୍ଷୁର ମଧ୍ୟଭାଗ ବା ଚକ୍ଷୁର ଡୋଳା ମଧ୍ୟସ୍ଥ କେନ୍ଦ୍ର ଯଦି ପାଟଳ ବା ଗୋଲାପ ବର୍ଣ୍ଣ ରୁହେ, ତାହେଲେ ସେମାନଙ୍କର ଜୀବନ ଉଚ୍ଚ ପତନ ବା କେତେବେଳେ ଉଚ୍ଚ କେତେବେଳେ ନୀଚ, ଏମିତି ହେଇ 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 ଚାଲେ। ଉଚ୍ଚ ପାଟଳେ ହ୍ରାସ ବୃଦ୍ଧିଶ୍ଚ ଚିତ୍ରେ ତୁ ତସ୍କରୋ ଭବେତ୍। ଏବଂ ଯଦି ଚିତ୍ର ବିଚିତ୍ର ବର୍ଣ୍ଣ ଚକ୍ଷୁର ଡୋଳାଟା ରହିଲା, ବିଭିନ୍ନ ପ୍ରକାର ଚିତ୍ରାକୃତି ସୃଷ୍ଟି ହୁଏ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ତସ୍କରୋ ଭବେତ୍। ସେ କ'ଣ ହେବ ସେ ବ୍ୟକ୍ତି ନା ତସ୍କର କହିଲେ ଚୋର, ଚୋରି କରିଥାଏ, ଚୌର ଦକ୍ଷ ହେଇଥାନ୍ତି। କିଛି ଲୋକଙ୍କର ଯଦି ଡୋଳାଟା ଚିତ୍ରାକୃତି ହେବ, ସେମାନଙ୍କର କ'ଣ ହେବ ନା ସେମାନଙ୍କର କିଛି ସମସ୍ୟା ରହେ, ସେମାନେ ଚୌର କାର୍ଯ୍ୟରେ ନିପୁଣ ହୁଅନ୍ତି। ଛୋଟ ହଉ ବଡ଼ ହଉ, କୌଣସି ନା କୌଣସି ଚୋରି କାର୍ଯ୍ୟରେ ସେମାନେ ଲିପ୍ତ ଥାନ୍ତି। ଓମ୍ ନମଃ ଶିବାୟ। ଏହିପରି ସୁନ୍ଦର ଭିଡ଼ିଓ ପାଇବା ପାଇଁ ସବୁବେଳେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜ୍ୟୋତିର୍ବିଜ୍ଞାନର ସମ୍ପୂର୍ଣ୍ଣ ଜ୍ଞାନ ପାଇବା ପାଇଁ ପ୍ରଚେଷ୍ଟା କରନ୍ତୁ। ଓମ୍ ନମଃ ଶିବାୟ।